ନବୀନ ନିବାସରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେତେବେଳେ ଆଜି କାଳବୈଶାଖୀ ହୋଇଥିଲା, ସେତେବେଳେ ତାଙ୍କର ହେଲିକପ୍ଟର ଜରୁରୀକାଳୀନ ଅବତରଣ ଭୁବନେଶ୍ୱର ବିମାନରେ କରିପାରିନଥିଲା, ଯାହାଫଳରେ ବର୍ତ୍ତମାନ ତାଙ୍କୁ ଝାରସୁଗୁଡ଼ାରେ ତାଙ୍କର ଜରୁରୀକାଳୀନ ଅବତରଣ କରାଯାଇଥିଲା। ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ ଯେ ବର୍ତ୍ତମାନ ଯେଉଁ ସ୍ୱତନ୍ତ୍ର ଯେଉଁ କାର୍କେଟ୍ ରହିଛି, ସେ କାର୍କେଟ୍ ଜରିଆରେ ମୁଖ୍ୟମନ୍ତ୍ରୀଙ୍କର ଗାଡ଼ି ବର୍ତ୍ତମାନ ନବୀନ ନିବାସରେ ଅଭିମୁଖେ ଆସୁଛି ଏବଂ ନବୀନ ନିବାସରେ ପହଞ୍ଚି ଆପଣ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଗାଡ଼ି ରହିଛି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଏଠି ପହଞ୍ଚି ସାରିଛନ୍ତି। ଏବଂ ଯେତେବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ତାଙ୍କର ଯେତେବେଳେ ଅବତରଣ କରିବାର ଥିଲା କାର୍ଯ୍ୟକ୍ରମ ସାରିକି, ସେତେବେଳେ ଯେହେତୁ ଯେଉଁ କାଳବୈଶାଖୀ ହୋଇଥିଲା, ସେତେବେଳେ ଅବତରଣ କରିପାରିନଥିଲା, ଯାହାଫଳରେ କି ପାଇଲଟ ଦୀର୍ଘ ସମୟ ଧରି ଅବତରଣ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ବିଫଳ ହେବା ପରେ ଶେଷରେ ତାଙ୍କୁ ଝାରସୁଗୁଡ଼ା ବିମାନ ବନ୍ଦରରେ ତାଙ୍କର ଜରୁରୀକାଳୀନ ଅବତରଣ କରାଯାଇଥିଲା ଏବଂ ସେଠୁ ସେ 45 ମିନିଟ୍ ସେଠି ରହିଥିଲେ ଏବଂ ରହିବା ପରେ ପୁଣି ଥରେ ସେ ହେଲିକପ୍ଟର ଜରିଆରେ ପୁଣି ଥରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ ଏବଂ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସେ ସ୍ୱତନ୍ତ୍ର କାର୍କେଟରେ ନବୀନ ନିବାସରେ ପହଞ୍ଚି ସାରିଛନ୍ତି। ଏବଂ ତା ପୂର୍ବରୁ ମଧ୍ୟ ଯିଏ 5T ଅଧ୍ୟକ୍ଷ ରହିଛନ୍ତି ଭିକେ ପାଣ୍ଡିଆନ, ସେ ମଧ୍ୟ ଗୋଟେ ଭିଡ଼ିଓ ବାର୍ତ୍ତା ମୁଖ୍ୟମନ୍ତ୍ରୀଙ୍କ ସହିତ ଜାରି କରିଥିଲେ ଯେ କିଭଳି ଭାବରେ ଜରୁରୀକାଳୀନ ଅବତରଣ କରିପାରିନଥିଲେ, କିନ୍ତୁ ପାଗ ଖରାପ ଯୋଗୁଁ ଅବତରଣ କରିପାରିନଥିଲେ, କିନ୍ତୁ ବର୍ତ୍ତମାନ ସେ ସୁରକ୍ଷିତ ଭାବରେ ଅବତରଣ କରିଛନ୍ତି। ତେବେ ନିହାତି ଭାବରେ ଆମେ କହିପାରିବା, ଏଇ ଯେଉଁ କାଳବୈଶାଖୀ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନବୀନ ପଟ୍ଟନାୟକଙ୍କର ଯେତେବେଳେ ହେଲିକପ୍ଟର ଭୁବନେଶ୍ୱର ବିମାନ ବନ୍ଦରରେ ସେ ଲ୍ୟାଣ୍ଡ କରିପାରିନଥିଲା, କିନ୍ତୁ ପରିଶେଷରେ ଯେତେବେଳେ ପାଗ ଠିକ୍ ହେଲା, ସେତେବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ଲ୍ୟାଣ୍ଡ କରିବା ପରେ ସେ ପୁଣି ନବୀନ ନିବାସ ଅଭିମୁଖେ ଆସିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର କ୍ୟାମେରା ପର୍ସନ ରାକେଶ କଛ, ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।